Hello dear students and welcome to my YouTube channel Biren Sir Odia. ପିଲାମାନେ, ଏହି ଭିଡ଼ିଓରେ ଆମେ ଆଲୋଚନା କରିବା ଭାରତୀୟ ଶିକ୍ଷା ବିକାଶ ସଂସ୍ଥାନ ଅଧୀନରେ ଆସୁଥିବା ପ୍ରତ୍ୟେକ ଶିଶୁ ମନ୍ଦିରର ପଞ୍ଚମ ଶ୍ରେଣୀ ମାନସାଙ୍କ ମୟୁଖ ପୁସ୍ତକର ଗୁଣନ ଏବଂ ଭାଗକ୍ରିୟା ଅଧ୍ୟାୟର ପ୍ରଶ୍ନ ନମ୍ବର 4। ତେବେ ଚାଲ ଦେଖିବା କ'ଣ ରହିଛି ପ୍ରଶ୍ନଟି। ପ୍ରଶ୍ନଟି ରହିଛି, ଦୁଇଟି ସଂଖ୍ୟାର ବିୟୋଗ ଫଳ ଯଦି 1513, ସାନ ସଂଖ୍ୟାଟି ଦୁଇ ଅଙ୍କ ବିଶିଷ୍ଟ ବୃହତ୍ତମ ସଂଖ୍ୟାର 17 ଗୁଣରୁ 4 ଅଧିକ ହେଲେ ବଡ଼ ସଂଖ୍ୟାଟି କେତେ? ଆଉ ଥରେ ପ୍ରଶ୍ନଟି ପଢ଼ି ନେବା। ଦୁଇଟି ସଂଖ୍ୟାର ବିୟୋଗ ଫଳ କେତେ ଦେଇଛି ନା 1513। ଆଚ୍ଛା, ଏବଂ ସାନ ସଂଖ୍ୟାଟି କେତେ ହେବ ନା ଦୁଇ ଅଙ୍କ ବିଶିଷ୍ଟ ବୃହତ୍ତମ ସଂଖ୍ୟାର 17 ଗୁଣରୁ 4 ଅଧିକ। ଆଚ୍ଛା ପିଲେ, ଦୁଇ ଅଙ୍କ ବିଶିଷ୍ଟ ବୃହତ୍ତମ ସଂଖ୍ୟା କେତେ? 99, ହଁ କି ନା? ଦୁଇ ଅଙ୍କ ବିଶିଷ୍ଟ ବୃହତ୍ତମ ସଂଖ୍ୟାର 17 ଗୁଣ, ଅର୍ଥାତ୍ 99 ଗୁଣନ 17 ଯଦି କରିବା ପାଇବା କେତେ? 1683 ପାଇବା। ତାଠାରୁ 4 ଅଧିକ, ତାମାନେ କ'ଣ କରିବା? ସେଥିରେ 4 ଯୋଗ କରିବା। ତେଣୁ 99 ଗୁଣନ 17 ଯୁକ୍ତ 4, 99ରେ 17 ଗୁଣନ କଲେ ପାଇବା 1683, ତା ଦେହରେ 4 ଯୁକ୍ତ କଲେ ପାଇବା 1687। ତେବେ ସାନ ସଂଖ୍ୟାଟି ପାଇଗଲେ ଆମେ 1687। ଦୁଇଟି ସଂଖ୍ୟାର ବିୟୋଗ ଫଳ ଦେଇଥିଲା ଆମକୁ 1513। ତେଣୁ ବଡ଼ ସଂଖ୍ୟା ପାଇବା ପାଇଁ ହେଲେ ଆମେ ସାନ ସଂଖ୍ୟାରେ ବିୟୋଗ ଫଳକୁ ଯୋଗ କରିଦେବା। ଯୋଗ କଲେ ଆମେ କେତେ ପାଇବା ନା 3200 ବା 3200। ଓକେ,